ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସାଇ ଲାଇଫଷ୍ଟାଇଲ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆମର ରଙ୍ଗୋଲି ପଡ଼ି ସାରିଲାଣି। ଏବେ ମନ୍ଦିରରେ ଆମର ବଡ଼ ପୂଜା ଆଜି ହେବ। ଯେହେତୁ 5 ଦିନ ହେଲାଣି ଆମର ପୁଥି ବସିଥିଲା, ତ ଆଜି ବଡ଼ିଯିବ। ଆଜି ବଡ଼ ଆକାରରେ ଖାଇବା ପିଇବା ହେବ। ତ ମୁଁ ଏବେ ଯାଉଛି ମନ୍ଦିର ପାଖକୁ, ଆପଣମାନଙ୍କୁ ଦେଖେଇବି ଆମର କେତେ ବାଟ କ'ଣ ସବୁ ମନ୍ଦିର ପାଖରେ କ'ଣ କ'ଣ ସବୁ କରୁଛନ୍ତି, ଆପଣମାନଙ୍କୁ ସବୁ ଦେଖେଇବି। ଚାଲନ୍ତୁ ଦେଖିବା। ତ ରିଙ୍କି ରାଣୀ ଦେଖନି, ଭସେଇକି ଆଇସାରିବେନି। ଆମେ ସବୁ, ହଁ, ସେଇଥିପାଇଁ ସେ ଖୋଲା କରିଛି। ସେ ଡଙ୍ଗା ଭସେଇକି ଆସିସାରିଲାଣି, ଡଙ୍ଗା ଭସଉଛନ୍ତି। ତମକୁ କହିନି ନାନ୍ତେ କୋଉଠି ଠାକୁର କତିର? ଯା, ଜଲ୍ଦି ଯା, ନେଇକି ଆସିବୁ। କୁକୁ ଜେଜେମା କହିବେ। ଏତିକି ସାରା ଡଙ୍ଗା ସବୁ ଭସେଇ ଗଲେଣି। କେତେ ରାତି ଅଛି ଦେଖ। ଏଇ ଡଙ୍ଗାଟା ଠିକ ଭାସି ଭାସି ଯାଉଛି, ଯାଇକି କୂଳରେ ନାଗି ଆସିକି। ଭୋଗ ଦେଇ ଦେଇଛ ନା? ହଁ, ଚାଲ। ଚେଙ୍କା ନାଗି ଯିବ। ଦଉନୁ, ମୁଁ ଫିଙ୍କି ଦଉଛି। ହୁଁ, ଥିରି ଥିରି ଯା, ତୁଠର ଥିରି ଦେଖିକି ଯା। ଡାହାଣ ହାତର ଧରିକି ଭସେଇବୁ, ବାଁ ହାତ ଧରଛୁ, ଡାହାଣ ହାତର। ହୁଁ, କହିକି ଭସା।
ବୁଡେଇ ଦେ ତୁ, ଉଠୁ ଉଠୁ। ଭଗବାନ, ଉଠ ଭାଇ, ପଛର ସେ ବୁଡେଇବୁ।
ହେଭି ହେଭି ଡ୍ରାଇଭର ବନେଇଛି, ବୁଡ଼ିବନି। ଦେଖିକି ଏଇ ପ୍ୟାଣ୍ଟ ଓଦା ହେଲା, ମୁଁ କହୁଥିଲି ନା, ସେଇଥିପାଇଁ ମୁଁ ଟେକି।
ରିଙ୍କି ରାନୀ, ବଡ଼ ପାଟିର କହ, କଣ କହ?
ହରି ବୋଲ।
ନା, ଟିକେ ବଡ଼ ପାଟିର।
ହରି ହରି ବୋଲ।
କିଛି କହୁନାହାନ୍ତି ଲୋ।
ମୋ ପାଟିରୁ ଧୂଆଁ ଅଛି।
ତମ ଷ୍ଟେରିଂ ନା ତମ ଡ୍ରାଇଭରଟା ଠିକ ନାହିଁ, ତା ଷ୍ଟେରିଂ ବୁଲି ଯାଉଛି, ପତାକା ଇଆଡ଼େ ହେଇଗଲାଣି। ରିଙ୍କି ନାନୀ ଦେଖନ୍ତୁ, ରାତି 3ଟାରୁ ଉଠିକି ପକଉଛନ୍ତି, ତଥାପି ତାଙ୍କର ସରି ନାହିଁ। ଓହୋ, ବଡ଼ ଚଉରାଟେ। ମୁଁ ଆଜି ଖିଚୁଡ଼ି କରିନି, ମୁଁ ଆଜି ଯୋଉ ପକେଇ ନାହିଁ, ସିଏ ସବୁ ପକେଇଛନ୍ତି। ଦେଖନ୍ତୁ କେଡ଼େ ସୁନ୍ଦର ଦିଶୁ। ତାଙ୍କ ଚୁଟି ଉଠି ନାହିଁ, ସେଠି ଉଠି ସାରିଛି ଚୁଟି ନା କ'ଣ? ହବ ହବ, ହଉ ହଉ, ମୁଁ ଫେରି ଆପଣମାନଙ୍କୁ ଦେଖେଇମି। ସେ ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଫେରି ଆପଣମାନଙ୍କୁ ଦେଖେଇମି। ଆମ ରିଙ୍କି ନାନୀ ଏତେ ସବୁ ପକେଇଲେଣି, ପକେଇ ପକେଇ ତାଙ୍କୁ ବହୁତ ମାନେ ଟାଇମ୍ ଲାଗିଲାଣି। ସେଥିପାଇଁ ଆମ ମଝିଆ ମା ଆସିକି ରଙ୍ଗ ପକାଉଛନ୍ତି। ଦେଖନ୍ତୁ ସେ କେମିତି ପକାଉଛନ୍ତି ଆମର ରଙ୍ଗ। ମୁଁ ଟିକେ କତିକି ଜୁମ୍ କରିକି ଦେଖାଉଛି। ଭିଡ଼ିଓ ଫିଡ଼ିଓ କରନି କ'ଣ? ଆମ ଶାଶୁ ମା ବଢ଼ିଆ ସୁନ୍ଦର ରଙ୍ଗ ପକାଉଛନ୍ତି, ସେ ଭିଡ଼ିଓ କରନି। ସେ ହାତରେ ବୁଡ଼ି ଦଉଛନ୍ତି। ଅନା ଲୋ, ଏ ଅନା, ଏ ତାଙ୍କ ଭଳିଆ ଯଦି ତମେ ପକେଇଥାନ୍ତ, ଏତେବେଳେ ସାରିକି ସାରିକି ରଖି ସାରନ୍ତ। ଦେଖ ଦେଖ ରୁଙ୍କୁ, କିଏ ଝିଅ ତମେ ହେଇଛ, ମା କତିରୁ କିଛି ଶିଖ, କିଛି ଶିଖ। ଏତ ଅନ୍ଜା ହଜିର ତମେ ପକେଇ ସାରିନ, ସେ ମଝିଆ ମା ପକେଇ ସାରିଲେଣି। ସେଇ ବାସ୍ ହେଇଗଲା, ଦେଖିଲ, ସାଙ୍ଗେ ସାଙ୍ଗେ ଖତମ। ହଁ, ଗୋଟିଏ ଗୋଟିଏ ପକଉଛନ୍ତି, ମୁଁ ପକେଇ ସାରିଲି।
ଗୋଟେ କଲର ପକେଇବା ତାହେଲେ ତାର କଣ ଟାଇମ ଲାଗିବ?
ଆଉ ଥରେ କୁହ, ଆଉ ଥରେ କୁହ। ତମେ କହୁନ, କ'ଣ କହୁଥିଲ? ଜଗନ୍ନାଥ କାହିଁକି? ଓହୋ, ଆମ ମାନା ଆସିକି କମ୍ପ୍ଲେନ କରୁଛନ୍ତି ଯେ ତା ଭଉଣୀ ମଝିରେ ରହିଥାନ୍ତେ, ଦି ଭାଇ ଦି ସାଇଡରେ ରହିଥାନ୍ତେ।
ଆମର ଭଉଣୀ ସାଇଡ
ଆମର ଏ ବର୍ଷ ଭଉଣୀ ସାଇଡରେ ରହିବ। ହଁ।
ଆଉ ସୁଭଦ୍ରା ବାହା ହେଇସାରିଲାଣି, ତୁ ଜାଣିନୁ ବୋଧେ। ବାହା
ହେଇସାରିଛନ୍ତି, ତମେ ବୋଧେ ଆଜି ବାହାଘର କରିକି ବିଦା କରିଛ।
ଭଲ ହେଇଛି। ଦେଖନ୍ତୁ, ଆମ ରଙ୍ଗୋଲି କମ୍ପ୍ଲିଟ୍ ହେଇଗଲା। ଆମ ରଙ୍ଗୋଲି ଆଜି କେମିତି ଦିଶୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଶଙ୍ଖ ପଦ୍ମର ତିଆରି ହେଇଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଭଲ ଲାଗୁ, ବହୁତ ବଢ଼ିଆ ଲାଗୁଛି। ଆଜି ଯେହେତୁ ପଞ୍ଚକର ଆଜି ଶେଷ ଦିନ ପୋଥି ବସିଛି, ତ ଯିବା ଆଜି ମନ୍ଦିର ପାଖରେ କ'ଣ ସବୁ ହେଉଛି ଦେଖିବା। ଆମର ଏଠି ରୋଷେଇ ପତ୍ର ଆରମ୍ଭ ହେଇଗଲାଣି। ସେ କୁଆଡ଼େ ଯାଇଛି, ଏପର୍ଯ୍ୟନ୍ତ ଆସିନାହିଁ। ଆମର ପ୍ରସାଦ ତ ତିଆରି ସରିଛି, ଏବେ ପ୍ରସାଦ ବଣ୍ଟା ହେଉଛି ସବୁ। ତ ବହୁତ ସାରା ଲୋକ ବି ଆସିଛନ୍ତି ପ୍ରସାଦ ପାଇବା ପାଇଁ ମାଆଙ୍କ ପାଖରୁ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ପ୍ରସାଦ ସେବନ ହେଉଛି ଏବେ। ମୁଁ ପ୍ରସାଦ ଧରିକି ଏବେ ଘରକୁ ନେଇଯାଉଛି। ଘରେ ଆମର ପ୍ରସାଦ ଖାଇବି। ଏଠି ବହୁତ ସାରା ଲୋକ ଅଛନ୍ତି, ସେମାନେ ଭୋଜି କରୁଛନ୍ତି। ମୁଁ ଘରେ ବସିକିନା ଖାଇବି ପ୍ରସାଦ।